ବନ୍ଦ ହୋଇଯିବ କି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା? ଦାଖଲ ହେଲା ପିଟିସନ, ବଢ଼ିଲା ଟେନସନ, ବଢ଼ିଲା ଆଶଙ୍କା। ପ୍ରତିଷ୍ଠା ପାଇଁ ମୋଦିଙ୍କର ନାହିଁ ଅଧିକାର, ନାହିଁ ଶୁଭ ସମୟ। ନିର୍ବାଚନ ପାଇଁ ତରତର ହୋଇ ପଡୁଛନ୍ତି ମୋଦି, ଜାଣୁନାହାନ୍ତି ଭୁଲ କି ଠିକ୍। ରାତି ପାହିଲେ 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟା ସିଂହାସନରେ ବସିବା ପାଇଁ ଯାଉଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଠିକ୍ ଏତିକି ବେଳେ ଶୁଭ କାମରେ ବିଲେଇ ଛିଙ୍କିବା ପରି ଅବସ୍ଥା ସୃଷ୍ଟି ହୋଇଛି। ବନ୍ଦ ହୋଇଯିବ କି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ବୋଲି ଏବେ କଥାଟା ସାରା ଦେଶରେ ଚର୍ଚ୍ଚା ଚାଲିଛି। ଜାନୁଆରୀ 22ରେ ହେବାକୁ ଥିବା ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଏବେ ରୋକ ଲାଗିବା ପାଇଁ ଯାଉଛି ବୋଲି ଆଲୋଚନା ହେଉଛି। ଏହାକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ ହେବା ପରେ ଟେନସନ ବଢ଼ିଯାଇଛି ଆଉ ଆଶା ଆଶଙ୍କା ପ୍ରକାଶ ପାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ସାଧାରଣ ନିର୍ବାଚନରେ ଅଧିକ ଭୋଟ ପାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେସବୁ ଏବେ ଫସର ଫାଟିବା ପାଇଁ ଯାଉଛି। କୌଣସି ଦୃଷ୍ଟି ଶକ୍ତିର ଖରାପ ନଜର ବୋଧେ ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ଉପରେ ପଡ଼ିଯାଇଛି। ବୋଧେ କଳିଯୁଗର ରାବଣ ପାଇଁ ଏବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରୋକ ଲାଗିବା ପାଇଁ ଯାଉଛି। ଜାନୁଆରୀ 22 ତାରିଖ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆଉ ଠିକ୍ ଏତିକି ବେଳକୁ ସେହି ଦିନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଇ ନ ଦେବା ପାଇଁ କିଛି ବ୍ୟକ୍ତି ପ୍ରୟାସ କରୁଛନ୍ତି, ଯାହାର ବିଚାର ଏଇ 2 ଦିନ ଭିତରେ ହେବ ବୋଲି ଜଣାପଡ଼ିଛି। ଆଉ ଯଦି ପ୍ରକୃତରେ 2 ଦିନ ଭିତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ରୋକ ଲାଗିଯାଏ, ତାହେଲେ ଏହା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ସହ ସାରା ବିଜେପି ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। କାରଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ସରକାର ସାରା ଅଯୋଧ୍ୟାରେ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ଏମିତିକି ବିଦେଶୀ ଅତିଥିମାନଙ୍କୁ ବି ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଆଉ ଠିକ୍ ଏତିକି ବେଳକୁ ରାମ ମନ୍ଦିରର କଥା ଯାଇ ହାଇକୋର୍ଟରେ ପହଞ୍ଚି ଯାଇଛି। ଆଉ ତାପରେ ହିଁ ଏମିତି କିଛି ଆଲୋଚନା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା କରାଯିବା ଉପରେ ରୋକ ଲଗାଇବାକୁ ଆଲାହାବାଦ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ଦର୍ଶାଇ ଏହାକୁ ସନାତନ ପରମ୍ପରା ବିରୋଧୀ ବୋଲି ବର୍ଣ୍ଣନା କରାଯାଇଛି। ଅଭିଯୋଗ ହୋଇଛି ଯେ 2024 ଲୋକସଭା ନିର୍ବାଚନର ଫାଇଦା ଉଠାଇବା ପାଇଁ ବିଜେପି ଜାଣିଶୁଣି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଗାଜିଆବାଦର ଭୋଳା ଦାସଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିବା ବେଳେ ଜନହିତ ପିଟିସନରେ କୁହାଯାଇଛି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ରହିଛି। ପୌଷ ମାସରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ନାହିଁ। ଏହା ବ୍ୟତୀତ ମନ୍ଦିର ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଟେ। କୌଣସି ଅସମ୍ପୂର୍ଣ୍ଣ ମନ୍ଦିରରେ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା କରିବା ଅନୁଚିତ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବା ସମ୍ବିଧାନ ବିରୁଦ୍ଧ ଅଟେ। ଏହି ଆବେଦନରେ ଏହି କାର୍ଯ୍ୟକ୍ରମକୁ କେବଳ ନିର୍ବାଚନ ପାଇଁ ଏକ ଷ୍ଟଣ୍ଟ କୁହାଯାଇଛି। ଏହି ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ହୋଇପାରେ। ତେବେ କୋର୍ଟ କ'ଣ ରାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.